ରାସ୍ତାରୁ ପିଚୁ ଉଠିଗଲାଣି, ପାଣି କାଦୁଅ ପଚପଚ ପିଚୁ ରାସ୍ତା। ନିର୍ମାଣର ବର୍ଷକ ମଧ୍ୟରେ ରାସ୍ତା ପାଲଟିଛି ମରଣଯନ୍ତା। ଏ ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗ୍ରାମସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତାର। ନିମ୍ନମାନର କାମ ଯୋଗୁଁ ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆରୁ ଡେଙ୍ଗା ତୁଟାଗୁଡ଼ା ରାସ୍ତା, ଡେଙ୍ଗା ତୁଟାଗୁଡ଼ାରୁ ରଙ୍ଗ ପିଆଜିଗୁଡ଼ା ରାସ୍ତା, ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକକୁ ସଂଯୋଗ କରୁଥିବା ଅଣ୍ଟାସରରୁ ପଣସପଦର ରାସ୍ତା ଓ ମୂଷା ମୁଣ୍ଡିଗୁଡ଼ାରୁ ଝରିଗୁମା ରାସ୍ତା ଅବସ୍ଥା ଶୋଚନୀୟ। ନିମ୍ନମାନର କାମ ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ଏହି ମହାଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ ଦାବି କରି ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବିଭାଗୀୟ ଯନ୍ତ୍ରୀମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଟିପର ଯାଉଛି, ଟ୍ରକ୍ ଯାଉଛି, ଏଗୁଡ଼ାକ ଯାଉଛି। ଆଉ ସେଗୁଡ଼ାକ ଯିବା ପାଇଁ ହିଁ ସରକାର ଦେଇଥାଉଛନ୍ତି ପଇସା, ଲୋକ କେମିତି ଗମନାଗମନ ସୁବିଧା ହେବ ବୋଲି। ଆଉ ସାଇକେଲ ଶଗଡ଼ ଯିବା ପାଇଁ ଯଦି ରାସ୍ତା ବନାନ୍ତି, 2-3 ଲକ୍ଷ ଟଙ୍କାରେ କରିଦେବା କଥା। 3 କୋଟି 4 କୋଟି ଟଙ୍କା ବ୍ୟୟରେ ରାସ୍ତା ଗୁଡ଼ାକ ହେଉଛି। ଆଉ ଏମିତି ଯଦି ହେବ, ଏହାର ଉଚ୍ଚସ୍ତରୀୟ ତଦନ୍ତ ଆଉ ଭିଜିଲାନ୍ସ ତଦନ୍ତ ଆମେ ଦାବି କରିବୁ।
ବେପରୁଆ ଭାବରେ ସେଇ ବିଭାଗୀୟ ଅଧିକାରୀମାନେ ଖାତିର ବେଲଗାମ ହୋଇ ଖାତିର ନ କରି କୌଣସି ବିଧାୟକ, ସାଂସଦ, ଅଧିକାରୀଙ୍କୁ କିମ୍ବା ସରକାରଙ୍କୁ ନିଜର ମନମୁଖୀ କରି ଦୁର୍ନୀତିରେ ଏଭଳି ମାତ୍ରାରେ ଲିପ୍ତ ରହିଛନ୍ତି, ଯେଉଁଥିପାଇଁ ଆଜି ନବରଙ୍ଗପୁର ଜିଲ୍ଲା ଏତେ ପଛୁଆ ଜିଲ୍ଲା ହୋଇ ରହିଯାଇଛି। ମୁଁ
ଉନ୍ନତିରେ ବାଧକ ସାଜିଛି ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ପୂର୍ବରୁ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ରାସ୍ତାର ଅନୁଧ୍ୟାନ କରି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ ନବରଙ୍ଗପୁର ବିଧାୟକ। ଗସ୍ତକୁ 3 ମାସ ବିତି ଯାଇଥିଲେ ମଧ୍ୟ ମରାମତି କାମ ଆରମ୍ଭ ହୋଇନାହିଁ। ବିଭାଗୀୟ ଅଧିକାରୀଙ୍କ ଭାଗିଦାରୀରେ କାମ କରି ଟଙ୍କା ହରିଲୁଟ୍ କରାଯାଉଛି ଓ ଏହାର ପ୍ରମାଣ ରହିଥିବା କହିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ସେପଟେ ଦୁର୍ନୀତି ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି କଂଗ୍ରେସ ନେତା ମୁନ୍ନା ତ୍ରିପାଠୀ। କ୍ୟାମେରା ଆଗରେ ବିଭାଗୀୟ ଅଧିକାରୀ ମୁହଁ ଖୋଲିନଥିବା ବେଳେ ସମସ୍ତ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ଗୋଟେ ପ୍ରଶ୍ନ ଆରଡି ବିଭାଗକୁ ଯେ ଖାଲି ଏଇ ଚାରୋଟି ରାସ୍ତାରେ ଭାରୀ ଯାନ ଚାଲୁଛି କି? ଓଡ଼ିଶା ନବରଙ୍ଗପୁର ଜିଲ୍ଲାର ସବୁ ରାସ୍ତାରେ ଭାରୀ ଯାନ ଚାଲିଛି, କିନ୍ତୁ ଏଇ ଚାରୋଟି ରାସ୍ତା କାହିଁକି ଖରାପ ହେଲା? ତାର ଜବାବ ରଖନ୍ତୁ, ନଚେତ୍ ଜନ ଆନ୍ଦୋଳନ ସେ ଅଞ୍ଚଳରେ ହେବା ନିଶ୍ଚିତ।
ଇଏ ଆରଡି ବିଭାଗ ଏକ ମହାଦୁର୍ନୀତିର ଗନ୍ତାଘର। ଆପଣ କେବେ ଯାଆନ୍ତୁ ଆରଡି ଅଫିସକୁ, ଦେଖିବେ ଖାଲି ମାନେ ମିଛାଟିଆ, ଗୋଟେ ଲୋକ ସେଠି ନଥିବେ। ତାଙ୍କର ଖାଲି କାଗଜପତ୍ର, ବିଲ୍ କାମ, ତାଙ୍କର କାମ ପ୍ରତି ତାଙ୍କର ଧ୍ୟାନ ନାହିଁ। ଆଜି ଗାଁ ଗହଳ ଲୋକେ ଇଏ ଆରଡି ବିଭାଗର କାମକୁ ଦେଖିକି ମାତିଲେଣି।
ସେଟା ବୁଝିବା ପାଇଁ ପଡ଼ିବ ସେମାନେ କେଉଁ ସ୍ପେସିଫିକେସନ୍ର, କେଉଁ ଷ୍ଟାଣ୍ଡାର୍ଡ଼ ରାସ୍ତା କରିଛନ୍ତି ଏବଂ ସେମାନେ ଯଦି ଭାରିଯାନ ପାଇଁ ନାହିଁ, ତାହେଲେ ରେଷ୍ଟ୍ରିକ୍ସନ୍ ରହିବା କଥା। ସେ ଅର୍ଡ଼ର ସେମାନେ ପ୍ରାପ୍ତ କରି ନେବା କଥା ଜିଲ୍ଲାପାଳଙ୍କର। ସେଟା ହେଇଛି କି ନାହିଁ ତଦନ୍ତ କରାଯିବ। ଏହାକୁ ଆମେ ତଦନ୍ତ କରିକି ଦେଖିବୁ।
ନିମ୍ନମାନର ରାସ୍ତା କାମ ପାଇଁ ପାଣିରେ ପଡୁଛି ରାଜକୋଷର ଅର୍ଥ। ଦୁର୍ନୀତିଖୋର ଅଧିକାରୀ ଓ ଠିକା ସଂସ୍ଥା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁର ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।